ଆମେ ଅଛୁ ଆଜି କଟକ ଜିଲ୍ଲା ସାଲେପୁର ବ୍ଲକର ପିକୋଳ ଗ୍ରାମପଂଚାୟତର ବଣହରା ଗାଁରେ, ଯିଏକି ଏଠି 12 ନମ୍ବର ୱାର୍ଡ଼ରେ, 13 12 ନମ୍ବର ଏବଂ 13 ନମ୍ବର ୱାର୍ଡ଼ରେ ପହଞ୍ଚିଛୁ ଏବଂ ଭୋଟରଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ପଚାରିବା। ଆପଣ କିଭଳି ପ୍ରାର୍ଥୀ ଚୟନ କରିବେ?
ମୁଁ ପ୍ରାର୍ଥୀ ଚୟନ କରୁଛି ଯେଉଁମାନେ କି ଆମର ସୁଖ ଦୁଃଖରେ ସେମାନେ ସାହାଯ୍ୟ କରିପାରିବେ, ଆମ ସୁଖ ଦୁଃଖରେ ସେମାନେ ସାମିଲ ହୋଇପାରିବେ, ଯିଏ ଆମର ଗାଁର ଉନ୍ନତି କରିପାରିବ, ସବୁ ପ୍ରକାର କାମରେ ଆମର ଯେମିତି ଆମର ସାହାଯ୍ୟ କରିବ ଆମକୁ, ଆମେ ସେହି ପ୍ରକାର ପ୍ରାର୍ଥୀ ଆମର ନିର୍ବାଚନରେ ଜିତନ୍ତୁ ବୋଲି ଆମର ଇଚ୍ଛା।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ବି ପଚାରିବା ଯେ କି ସେ କିଭଳି ଭାବରେ ପ୍ରାର୍ଥୀ ଚୟନ କରିବେ, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆପଣ କ'ଣ କହିବେ, କିଭଳି ଭାବରେ ପ୍ରାର୍ଥୀ ଚୟନ କରିବେ? କହୁନାହାନ୍ତି।
ଯିଏ ଆମ କାମରେ ଲାଗିବ, ଭଲରେ ଲାଗିବ, ଦୁଃଖ ସୁଖରେ ଲାଗିବ, ତାଙ୍କୁ ଆମେ ସେ ପ୍ରାର୍ଥୀ ଚାହୁଁଛୁ ଆଉ।
ଠିକ୍ ଅଛି, ଶୁଣୁଥିଲେ ଭାଇଙ୍କର ପ୍ରତିକ୍ରିୟା ଯିଏକି ଦେଉଥିଲେ ଯେ କି ତାଙ୍କର ଯିଏ କାମରେ ଲାଗିବ, ଯିଏକି ନିର୍ବାଚନ ପରେ ଯିଏ ତାଙ୍କର ସୁଖରେ ଦୁଃଖରେ ସାମିଲ ହେବ, ସେଇମାନଙ୍କୁ ହିଁ ଭୋଟ ଦେବେ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ବି ପଚାରିବା। ଭାଇ, ଆପଣ କିଭଳି ପ୍ରାର୍ଥୀ ଚୟନ କରିବେ ବୋଲି ଭାବୁଛନ୍ତି?
ଯିଏ ଆମ ପଞ୍ଚାୟତର ଉନ୍ନତମୂଳକ କାମରେ ଆସିପାରିବ, ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୋଇପାରୁଥିବ, ସମସ୍ତଙ୍କ ସୁବିଧା ଅସୁବିଧାରେ ଆସିପାରୁଥିବ, ସେମିତିଆ ପ୍ରାର୍ଥୀ ଆମେ ଚୟନ କରିବାକୁ ଚାହୁଁଛୁ ଆଉ।
ଠିକ୍ ଅଛି। କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନ, ଫୋକସ୍ ପ୍ଲସ୍।